ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆମେ ଅଛୁଁ ଏଛେନ୍ ଇଟା ସମ୍ବଲପୁର ରେଲୱେ ଷ୍ଟେସନ୍। ବାହାରଲୁନ ଇଟା ଯିବାର୍ ଲାଗି ରେମତାକେ କାଳୀ ପୂଜା ଦୀପାବଳିର ଲାଗି। ତ ଆମେ ଇଟା ଉପର ବେଲେ ଯାଉଛୁଁ ଆଉ 4:30 ଇଟା ଟ୍ରେନ୍ ଅଛି ଏଛେନ୍। ଆଜ୍ଞା ଇଟା ଗାଡ଼ି ରଖିକିରି ଆସଲେ। ତାପରେ ଆସିଗନୁ ଫେର୍ ଆମେ ଇଟା ପ୍ଲାଟଫର୍ମକେ। ଆଉ ଟ୍ରେନ୍ ବି ଆସବା ଟାଇମ୍ ହେଇଗଲାନ ଏଛେନ୍। ଆମେ ଦେଖୁନ୍, ଟ୍ରେନ୍ ବି ବସିଗଲୁ। ତାପରେ ଇଟା ଟ୍ରେନ୍ ଛାଡ଼ଲାନ। ଜାନ୍ସି ଖାଉଛି ଆଲୁ ଚିପ୍ସ। ଆଉ ସେ ତାରଟା ତ ମାନେ ଗାଡ଼ିରେ ବସଲା ପରେ ତାର ଖାନା ପିନା ଷ୍ଟାର୍ଟ ହେଇଥିବା ସବୁ ଛୁଆମାନଙ୍କର ତ ହେଟା। ତ ଫ୍ରେଣ୍ଡସ୍, ଗାଡ଼ି ଛାଡ଼ଲାନ ଆଉ ଦେଖୁନ୍, ଆମେ ବାହାରି ଗଲୁ ସମ୍ବଲପୁରରୁ। ତ ଚାଲୁନ୍, ଫେର୍ ମୁଇଁ ଗଲା ପରେ ଭିଡ଼ିଓଟା ଦେଖାମି ଘରେ, ମାନେ କି ଆମେ ପହଞ୍ଚମୁ କି ଯିମୁ କାଳୀ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଆଉ ଏଇଟା ଦେଖୁନ୍, ଥଣ୍ଡା ମାସ, ହେଥିଲାଗି ପୁରା ଅନ୍ଧାର ହେଇଗଲାନ ସାଙ୍ଗେ ସାଙ୍ଗେ। ଆମେ ଏଇଟା ପହଞ୍ଚିଛୁ 6:30 ବଜେ। ତ ବରପାଲି ଷ୍ଟେସନ୍ ଆସିଗଲୁ। ଏଇଟା ଆଶିଷ ଆଇସନ୍ ନେବାର୍ ଲାଗି। ଆଉ ତାରେ ଆଂଶିକ ଆଉ ଆଶିଷ ଆଉ ଆଶିଷ ଗାଡ଼ି ଆଣିକିରି ଆଇସନ୍। ତାପରେ ଏଛେନ୍ ଫେର୍ ଆମେ ଗାଡ଼ିରେ ଯିମୁ ଘରକେ। ଆଉ ଘରୁ ଫେର୍ ବେଗ୍ ବୁଗା ରଖିଦେମୁ, ଟିକେ ବସ୍ମୁ। ଆଉ ଫେର୍ ଠିକ୍ ଟାଇମ୍ ହେଇଯାଇଥିବା ନ 7 ପାଖାପାଖି ହେଲେ ଫେର୍ ଆମେ 7 ବଜେ ଯିମୁ କାଳୀ ମନ୍ଦିର। ତ ଫେର୍ ମୁଇଁ ସେନ୍କେ ଗଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଳୀ ମନ୍ଦିର ମୁଇଁ ଆଗରୁ ବି କହିଥିଲି ଭିଡ଼ିଓରେ ଯେ ମାନେ ମହାଳୟା ଦିନୁ ପୁରା କାଳୀ ପୂଜା ତକ୍ ମାନେ ସବୁଦିନ ପୂଜା ହେସି କାଳୀ ମନ୍ଦିରରେ କହି। ତ ସେନ୍କେ ଯିମୁ ଆମେ ଏଛେନ୍କା। ତ ଚାଲୁନ୍, ଫେର୍ ମୁଇଁ ଭିଡ଼ିଓଟା ଦେଖଉଛେଁ। ତ ଆମେ ଏଇଟା ଫାଇନାଲି ଘରକେ ଆସିଗଲୁ। ଆଉ ଏଇଟା ଘରକେ ଆସ୍ଲୁ କି ମାନେ ଚାହା ନାସ୍ତା ଟିଫିନ୍ ଟୁଫିନ୍ ଏଇଟା ମା କହୁଛନ୍ ଖାଇବାର୍ ଲାଗି, କିନ୍ତୁ ଆମେ ଏଛେନ୍ ଯିମୁ ମନ୍ଦିରକେ। ତ ଚାଲୁନ୍, ଭିଡ଼ିଓଟା ଫିର୍ ମୁଇଁ କଣ୍ଟିନ୍ୟୁ କରୁଛେଁ, ଦେଖମା। ଆଉ କାଲକା ମନ୍ଦିରରେ ବହୁତ ଭିଡ଼ ବି ହେଇ ଆସିଲିନ। ତ ଆମେ ଏଇଟା ଏଛେନ୍ ଟାଇମ୍ ହେଇଗଲାନ, ଯିମୁ, ମା ଆମକେ ଟାକିଛନ୍।
ଅଛି।